2000 ମାନେ ତିନି ପିଢ଼ି ଧରି ରଖିଛନ୍ତି, ସେ ଜାଗାରେ ଯୋଉ ଉତ୍ତରାଧିକାରୀ ବା ତାଙ୍କର ଅଧିକାର, ଆଜି ସରକାରଙ୍କର ଯୋଉ ଜଙ୍ଗଲ ଜମି ଅଧିକାର ସେ ସାବ୍ୟସ୍ତ ହେଲା।
ମୁଁ ରଶ୍ମିତା, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ବୁଡାମ୍ବ ଗ୍ରାମଠାରେ 13ଟି ବିଭାଗର ସହାୟତା ଏବଂ ସହଯୋଗରେ ପରିଚାଳିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଜନଜାତୀୟ ସଶକ୍ତିକରଣର ଭିତିଭୂମି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜୀବିକା ଦିଗରେ ସମ୍ପୂର୍ଣ୍ଣ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ WEO ପୂଜା ସାହୁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ରୂପେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan Ekka, BDO Akshay Kumar Bag, ତହସିଲଦାର ଜଗବନ୍ଧୁ ମଲ୍ଲିକ, ADWO ITDA Sundargarh Chhatam sarpanch, Jaraikela sarpanch, ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ବରିଷ୍ଠ ନେତା ଇକବାଲ ମଲ୍ଲିକ ଯୋଗଦାନ କରି ରାଜ୍ୟ କେନ୍ଦ୍ର ସରକାରଙ୍କ ଜନଜାତିମାନଙ୍କର ସର୍ବାଙ୍ଗୀନ ଉନ୍ନତିମୂଳକ କାର୍ଯ୍ୟ, ବିକାଶ, ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏହି ଅବସରରେ ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିକାଶ ବାହନ ଗାଡ଼ି LCD ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନା ସମ୍ବନ୍ଧରେ ପ୍ରସାରିତ କରିବା ସହ ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କାଙ୍କ ଦ୍ୱାରା ବିଭିନ୍ନ ସରକାରୀ ଯୋଜନାର କାର୍ଡ ଓ ଜମି ପଟ୍ଟା ପ୍ରଦାନ କରାଯାଇଥିଲା। ଏଥିରେ ଶହ ଶହ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। 7ଟି ରେସନ କାର୍ଡ, 10ଟି ଜବ୍ କାର୍ଡ, 5ଟି ଭତ୍ତା, 7ଟି ବସୁନ୍ଧରା ପଟ୍ଟା, 7ଟି ନିର୍ମାଣ ଶ୍ରମିକ କାର୍ଡ ଆଦି ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିଲା।
ବା ଗ୍ରାମ ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା ଯେଉଁଟା ଆମର ଓଡ଼ିଶାରେ ଚାଲିଛି, ଯେଉଁଥିରେ 50%ରୁ ବେଶୀ ଯେଉଁ ଗ୍ରାମମାନଙ୍କରେ ଟ୍ରାଇବାଲ୍ ପପୁଲେସନ୍ ଅଛି, ସେଇ ଜାଗାରେ କରାହେଉଛି। ସେଇ ଆକାରରେ ଆଜି ଆମ ଜରାଇକେଲାରେ ରାଜଗାଙ୍ଗପୁର ବ୍ଲକରେ ଏଇ ଯୋଜନାର ଆମର ଯେଉଁଟା ଆୱାରନେସ୍ ପ୍ରୋଗ୍ରାମ ଥିଲା, ସେଇ କରାହେଉଛି। 17ଟା ଲାଇନ୍ ଡିପାର୍ଟମେଣ୍ଟ ଆସିଛନ୍ତି, ନିଜେ ଖୋଦ୍ BDO ମହୋଦୟ ଆସିଛନ୍ତି, ତହସିଲଦାର ଅଛନ୍ତି ଆଉ ADW ଆସିଛନ୍ତି। ଆଉ ଯାହା ଯାହା ଯୋଜନା ମାନେ ଆମର ଯେତେ ହିତାଧିକାରୀ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଏଇଟା ଆଲୋଚନା କରାହେଉଛି ଆଉ ତାଙ୍କର ଯାହା ବି ସମସ୍ୟା ମାନେ ଅଛି, ସେଇଟା ଦୂର କରାଯିବ। ସେଇଥିରେ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଯେତେ ଯୋଜନା ଅଛି, ଲୋକମାନେ ଜାଣିଛନ୍ତି ନା ନାହିଁ, କେମିତି କରାଯିବ, ଲିଫଲେଟ୍ ଦିଆହେବ, ଲୋକମାନଙ୍କୁ ଆୱେର କରାହେବ। ତା ସାଙ୍ଗେ ସାଙ୍ଗେ ସରକାର ସାଙ୍ଗରେ ଯୋଡ଼ିକି ରଖିବେ ସମସ୍ତେ।
ଧରତୀ ଆବା।
ଆଗେ ପରିଚୟଟା ଦିଅନ୍ତୁ।
ମୁଁ BDO Rajgangpur Akshay Kumar ବାଗ। ଏଇ ଧରତୀ ଆବା ଯେ ଜନଜାତୀୟ ଆମର ଯୋଜନା ଚାଲିଛି, ଏଥିରେ ସମସ୍ତ ଯୋଜନା ଗୁଡ଼ାକ ଆମର ବ୍ଲକ ଲେଭେଲରେ ଯାହା କାର୍ଯ୍ୟକାରୀ ହେଉଛି, 17ଟା ମନ୍ତ୍ରଣାଳୟର ଇଣ୍ଟରଭେନସନ୍ ରହିଛି। ଯେଉଁ ଲୋକମାନେ ହିତାଧିକାରୀ ଭାବରେ ଚୟନ ହୋଇପାରିବେ, ତାଙ୍କୁ ଆମେ IEC activity ମାଧ୍ୟମରେ ପ୍ରଚାର ପ୍ରସାର କରିକି ଅବଗତ କରାଉଛୁ। ସେମାନେ ସମସ୍ତେ ପଡ଼ାର ଯେଉଁ କୋଣ ଅନୁକୋଣରେ ରହିଯାଉଥିବା, ଜାଣିପାରୁନଥିବା ହିତାଧିକାରୀମାନଙ୍କୁ ଆମେ ଜଣାଇବା ପାଇଁ ଆସିଛୁ। ସମସ୍ତେ ଏଠି ଆସନ୍ତୁ ଏବଂ ସେମାନେ ଜଣେ ହିତାଧିକାରୀ ହେଇ ଆଉ ସରକାରୀ ଯୋଜନାର ସଫଳ ରୂପାୟନରେ ସହାୟକ ହୁଅନ୍ତୁ।
ରାଜଗାଙ୍ଗପୁରରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ଦେବବ୍ରତ ମିତ୍ରଙ୍କ ରିପୋର୍ଟ।